ରହସ୍ୟ କ'ଣ, ରହସ୍ୟ ଆଉ କ'ଣ କିସ ପୁରା ଆପଣମାନେ ଯାଇକି ଦେଖିପାରିବେ। ଆଉ ଦେଖିପାରୁଥିବେ ଏ ସାଇଡ଼୍ରେ ପୁରା କେମିତି ଦୀପ ଜାଳୁଛନ୍ତି। ଏବେ ଆମର ମହାଦୀପ ଉଠିବ, ମାଣିତ୍ରୀ ମନ୍ଦିର ମହାଦୀପ ଉଠିବ। ଆଉ ମହାଦୀପ କେମିତି ଉଠୁଛି ଆଉ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆମେ ଆଜି ଆସିଛେ ମାଣିତ୍ରୀ ଶିବରାତ୍ରି ମେଳା। ଆଉ ଏଠି ବହୁତ ଧୁମଧାମରେ ମୟୂରଭଞ୍ଜରେ ବହୁତ ବଡ଼ ମେଳା ବସେ, ମାଣିତ୍ରୀ ଶିବରାତ୍ରି ମେଳା। ଆଉ ଆସିଛେ, ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖୁଛି କେତେ ସାରା ଭିଡ଼ ଆଉ କେତେ ଗାଡ଼ି। ଆଉ ପୁରା ମନ୍ଦିର ବି ବୁଲେଇମି। ଆଉ ମୋର ଆପଣମାନେ ଯଦି ଦେଖିନାହାନ୍ତି ତ ଆଗରୁ, ମୋର ଆଗରୁ ବି ମାନେ ଭିଡ଼ିଓ ପଡ଼ିଛି, ମାଣିତ୍ରୀ ମନ୍ଦିର ଆଗରୁ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଆଜି ଦେଖେଇବି ମାନେ ମାଣିତ୍ରୀ ଶିବରାତ୍ରି ମେଳା ଆଜି ଦେଖେଇବି। ଶିବରାତ୍ରି ମେଳା କେତେ ସାରା ଗାଡ଼ି ଆଉ ଷ୍ଟାଣ୍ଡ ଦେଖିବେ। ମନ୍ଦିର ରହିଲା ସେ ଭିତରେ, ଏତେ ଦୂରରୁ ସବୁ ଗାଡ଼ି ରଖାହେଇଛି। ଆଉ ଆପଣମାନଙ୍କୁ ଦେଖାଉଛି ରୁହ। ମାନେ ଦେଖିପାରୁଥିବେ ଏତେ ଯେ ଗାଡ଼ି ଆଉ ମନ୍ଦିର ରହିଛି ପୁରା ସେ ଭିତରେ ଅଛି ମନ୍ଦିର। ମାନେ ଏଇଠୁ 1 କିଲୋ କି ହାଫ୍ କିଲୋମିଟର ପାଖାପାଖି ଦୂର ହେବ, ଡିଷ୍ଟାନ୍ସ ହେବ। ସେ ଏତେ ଦୂରରେ ଅଛି ମାନେ ମନ୍ଦିର। ଆମେ ଏଠୁ ପୁରା ଗାଡ଼ି ରଖିଛେ। ଆଉ ଦେଖିବା ତ କୁହୁଡ଼ି ଟାଇପ୍ର ଟିକେ ହେଇଛି, ସେଥିପାଇଁ କ୍ୟାମେରାର ଆସୁନି ଏତେ ଭଲ। ଆଉ ଦେଖିବା ତ କେମିତି ସବୁ କେତେ ଗାଡ଼ି। ଆଉ ସେ ସାଇଡ଼୍ରେ ରହିଲା ମନ୍ଦିର। ଆଉ ଫାଇନାଲ୍ ଦେଖିପାରୁଥିବେ, ଦେଖାଉଛନ୍ତି ଯେ ଗାଡ଼ି ସବୁ ଦେଖିବେ, ଏଇଟା ସବୁ ଷ୍ଟାଣ୍ଡ, ଏଟା ସବୁ ଗାଡ଼ି। ଆଉ ମନ୍ଦିର ରହିଲା ସେ ଭିତରେ। ଦେଖିପାରୁଥିବେ ମନ୍ଦିର ରହିଲା ଏତେ ଦୂରର, ପୁରା ଏଠୁକି ଲୋକ ବସୁଛନ୍ତି ପୁରା। ମାନେ ବର୍ଷା କି ମାନେ ବର୍ଷା ପବନ ହୁଏ, ସେଥିପାଇଁ ମାନେ ଷ୍ଟାଣ୍ଡ ଟାଇପ୍ର ବି କରିଦେଇଛନ୍ତି। ଦେଖିପାରୁଥିବେ କେତେ ସାରା ଲୋକ, ପୁରା ଏଠୁକି ଭିଡ଼ ପୁରା। ଦେଖିଥିବେ ଦି ସାଇଡ଼୍, ଏ ସାଇଡ଼୍ର ବି ମାନେ କ୍ୟାମେରାରେ ତ ଏତେ ଆସୁନି, ମାନେ ସବୁ ଷ୍ଟାଣ୍ଡ ଟାଇପ୍ର କରିଦେଇଛନ୍ତି ଅନ୍ଧାର ସାଇଡ଼୍ ପୁରା। ଏ ସାଇଡ଼୍ର ବି ତମ୍ବୁର ଖାଞ୍ଜି ଦେଇଛନ୍ତି ଏ ସାଇଡ଼୍ ପୁରା। ତ ଦେଖିପାରୁଥିବେ ଏଇଆ ସବୁ ବସିଛନ୍ତି, ଏମିତି ବସିଛନ୍ତି, ମାନେ ଷ୍ଟାଣ୍ଡ ଟାଇପ୍ର କରିଦେଇଛନ୍ତି, ଦେଇକି ବସିଛନ୍ତି, ମାନେ ଦୀପ ଜାଳୁଛନ୍ତି।
ରଙ୍ଗ କଟିବ ନହେଲେ ମାଟି ତ ଖାଇବ ଖାଇକି ଯଦି
ଦେଖିପାରୁଥିବେ ମାଣିତ୍ରୀ ଶିବରାତ୍ରି ମେଳା କେତେ ସାରା ଭିଡ଼। ଆଉ ଆମେ ମନ୍ଦିର ପାଖ ଏବେ ମନ୍ଦିର ପାଖକୁ ଯାଉଥିବେ, ଦେଖିପାରୁଥିବେ କେତେ ସାରା ଭିଡ଼। ଫାଇନାଲି ଆମେ ଏବେ ଆସି ମାଣିତ୍ରୀ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ରହିଲା ମନ୍ଦିର। ଆଉ ବ୍ୟାକ୍ କ୍ୟାମେରାରେ ଏତେ ଭଲ ଆସୁନି, ମୁଁ ଯାଇକି ଭିତରେ ମନ୍ଦିର ଭିତରେ ଯାଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ଏବେ ମନ୍ଦିର ଭିତରକୁ ଯିବା, ସେଠି ଗୋଡ଼ ଏକା ଧୋଇକି ମନ୍ଦିର ଭିତରକୁ ଯିବା। ଫାଇନାଲି ମନ୍ଦିର ଭିତରର ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ। ମନ୍ଦିର ଭିତରର ଭ୍ୟୁ କିଛି ଏମିତି ଅଛି। ଆଉ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର, ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ଆଉ କିଛି ଭ୍ୟୁ ଦେଖାଉଛି ମନ୍ଦିର ଭିତରରେ। ଆଉ ମନ୍ଦିରରୁ ବାହାରି ସାରିଲା ପରେ ମାଣିତ୍ରୀ ମେଳା ବି ବୁଲେଇମି। ଆଉ କୁହନ୍ତି ବହୁତ ବଡ଼ ମେଳା, ମୁଁ ବି ଆସିଛି। ଆଉ ଯେଉଁମାନେ ଆସିଯାଉଛନ୍ତି, ଆଜିଠୁ 15 ଦିନ ମେଳା ବସିବ, ଆପଣମାନେ ଆସିପାରିବେ। ଆଉ କେତେ ସୁନ୍ଦର ହେଇଛି ମେଳା ଆପଣଙ୍କୁ ଦେଖାଉଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଖାଲି ଆପଣ ଦେଖିପାରୁଥିବେ ମନ୍ଦିରର ଭ୍ୟୁ କେମିତି ଦେଖାଯାଉଛି। ଆଉ ଏଇଠି ପୁରା ବହୁତ ସୁନ୍ଦର ଜଣାପଡ଼ୁଛି। ଆଉ ଆପଣ ଯଦି ଆସିଥିବେ ତ ଏଇଠି ତ ନିହାତି ଚଢ଼ିଥିବେ। ଆଉ ଏଠି କେମିତି ଲାଗିଲା ଭ୍ୟୁଟା ମାନେ କମେଣ୍ଟରେ କହିବେ।
ଆଉ ଦେଖିପାରୁଥିବେ କେମିତି ପୁରା ଭ୍ୟୁ। ଆଉ ଯାହା କୁହ ପଛେ, ମନ୍ଦିରର ଭ୍ୟୁଟା ଏଇଠି ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବି ପୁରା ମେଳା ବସିଛି। ଆଉ ଦେଖିପାରୁଥିବେ କେତେ ବଡ଼ ମେଳା, ପୁରା ଫୁଲ୍। ଏପଟ ସାଇଡ଼୍ଟା ପୁରା ଫୁଲ୍ ମେଳା ବସିଛି। ଆଉ ଇଏ ରହିଲା ଏପଟ ସାଇଡ଼୍ର ବାବା କଖୁରିଆ ଦେବ ମହାଦେବ, ବାବା କଖୁରିଆ ମହାଦେବଙ୍କ ମନ୍ଦିର। ଆଉ ଏଇ ସାଇଡ଼୍ର ଦେଖିପାରୁଥିବେ ମେଳା। ଆଉ ଆର କିଛି ରହସ୍ୟ ବି ମୋର ଭିଡ଼ିଓରେ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ମୋର ମାନେ ଆଗରୁ କିଛି ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆର ରହସ୍ୟ କ'ଣ, ରହସ୍ୟ ଆଉ କ'ଣ କିସ ପୁରା ଆପଣମାନେ ଯାଇକି ଦେଖିପାରିବେ। ଆଉ ଦେଖିପାରୁଥିବେ ଏ ସାଇଡ଼୍ରେ ପୁରା କେମିତି ଦୀପ ଜାଳୁଛନ୍ତି। ଦେଖିପାରୁଥିବେ, ଏଇଠି ସବୁ ଗୋଡ଼ ହାତ ଧୋଉଛନ୍ତି। ତାପରେ ମନ୍ଦିର ପ୍ରବେଶ। ଆଉ ଇଏ ରହିଲା ମନ୍ଦିର। ଆଉ ଏଇଠି ଦେଖିପାରୁଥିବେ କେମିତି ଭ୍ୟୁ। ଦେଖିପାରୁଥିବେ ଏଇଟା ସବୁ କେମିତି ମାନେ ଏ ସାଇଡ଼୍ରେ ଦୀପ ଜାଳୁଛନ୍ତି। ଆଉ ଦେଖିପାରୁଥିବେ ତ, ମୁଁ ସେପଟକୁ ଦେଖିନି କେତେ ଦୂରରୁ ସବୁ ଦୀପ ମାନେ ଦୀପ ଜାଳୁଥିଲେ। ଆଉ ଏଠି ବି ଦେଖିପାରୁଥିବେ କେମିତି ସବୁ ଦୀପ ଜାଳୁଛନ୍ତି ଏକା। ଏମିତି ସବୁ ଏଠି ମାନେ କ'ଣ ନା, ବେଶୀ ବଡ଼ ମନ୍ଦିରକି ଯିବ ମାନେ ଦୂରରୁ ଦୀପ ଜାଳିବ, ଆଉ ବେଶୀ ମାନେ କିସ ପାଖରୁ ବି ଜାଳିପାରିବନି, ପୁରା ଦୂରରୁ ଯାଇକି ଦୀପ ଜାଳିବ। ଏଠି ସେଫ୍ଟି ପାଇଁ ଆମର ଫାୟାର ଗାଡ଼ି, ପୋଲିସ ଗାଡ଼ି, ଆମ୍ବୁଲାନ୍ସ ସବୁ ଅଛି। ଦେଖିପାରୁଥିବେ ପୁରା ମାନେ ଭିଡ଼ ଗହଳି, ମାନେ ସେଠି ତ ସେଫ୍ଟି ବି କିଛି ରହିବ ନା ଗହଳି ପାଇଁ। ଦେଖିପାରୁଥିବେ ଏ ସାଇଡ଼୍ରେ ରହିଲା ପୁରା ଇଏ।
ଅମୃତ ଜ୍ଞାନ ଶିଖିବାକୁ ଭବ ଅମୃତ ଜ୍ଞାନ ଦୁନିଆରୁ ଶିଖିଛି ମୁଁ ହରି କୀର୍ତ୍ତନ ଅଯୋଧ୍ୟାରୁ। ଧାମରେ ଚାରି ଧାମରେ ବଡ଼ ନୀଳାଚଳ ଧାମରେ ଧାମରେ ଦାରୁ ବ୍ରହ୍ମରେ ଭଗତ।
ଫାଇନାଲି ଏବେ ଆମର ମହାଦୀପ ଉଠିବ, ମାଣିତ୍ରୀ ମନ୍ଦିର ମହାଦୀପ ଉଠିବ। ଆଉ ମହାଦୀପ କେମିତି ଉଠୁଛି ଆଉ ଏଠି କେମିତି ରହୁଛି, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ହେଇଛି ଭିଡ଼ିଓଟା। ଆଉ ଆପଣମାନେ କମେଣ୍ଟରେ କହିବ କେମିତି ହେଇଛି ଭିଡ଼ିଓଟା। ଆଉ ପୁରା ଫୁଲ୍ ଭିଡ଼ିଓ ଅଛି, ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିକି ଦେଖନ୍ତୁ। ଏନବି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଫୁଲ୍ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖନ୍ତୁ।
ଆଜି ମାନେ ବାବା କଖାରୁ ଦେବଙ୍କର ମହାଦୀପ ଉଠା ଦେଖିଲେ। ଆଉ ଭିଡ଼ିଓରେ ଅଛି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ତ ଭିଡ଼ିଓ ଦେଖନ୍ତୁ। ଆଉ ମହାଦୀପ ଉଠା ଅଛି, ଏଇ ବ୍ଲଗ୍ରେ ଅଛି, ଆପଣମାନେ ଦେଖିପାରିବେ। ଫାଇନାଲି ଆମର ମନ୍ଦିର ବୁଲାବୁଲି ସରିଲା, ଏବେ ମେଳା ବୁଲିବା। ମେଳା କେମିତି ଅଛି ଏଇ ଭିଡ଼ିଓରେ ରହିବ, ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ।
8 ଅମର ଜ୍ୟୋତିଷମାନଙ୍କର ବହୁତ ପ୍ରଚେଷ୍ଟା।
ଫାଇନାଲି ଦେଖିପାରୁଥିବେ ଆମର ମାଣିତ୍ରୀ ଶିବରାତ୍ରି ମେଳା। ଆଉ ଏଟା ମାନେ ବହୁତ ବଡ଼ ମେଳା ବସେ ଏଠି। ଦେଖିପାରୁଥିବେ ତ କେତେ ସାରା ଦୋକାନ। ଆଉ ଏଇଟା ଦେଖୁଥିବେ କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଏଇଟା ଭାଇ ଷ୍ଟଲ୍ଟା ହେଇଛି ପୁରା ଆମ ଷ୍ଟଲ୍ ରକମ ମାନ୍ତେ, କେତେ ବଡ଼ ଷ୍ଟଲ୍ ତ ଦେଖିପାରୁଥିବେ। ଆଉ ତାର ପୁରା ବାହାଘର ରକମ ପୁରା ଡେକୋରେସନ୍ କରିଛି ଷ୍ଟଲ୍, ପୁରା ଭାଇ ମାନତେ ପଡ଼ିବ। ଦେଖିପାରୁଥିବେ କେତେ ବଡ଼ ଷ୍ଟଲ୍। ଆଉ ଏଠି ବହୁତ ସାରା ମେଳା ବସିଛି, କିଛି ବୁଲଉଛି। ଆଉ ମାନେ ନିଦ ବି ମାରିଲା ନା, ଆଉ ବେଶୀ ବୁଲି ହେବନି, ଆଉ ଘରକୁ ବି ଯିବାର ଅଛି। ମାନେ କିଛିଟା ଦୋକାନ ଆଉ କିଛି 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 ହାଲକା ହାଲକା ସବୁ କିଛି ଜିନିଷ ଦେଖେଇ ଦେଉଛି। ଆଉ କ'ଣ ଯାତ୍ରା ବି ପଡ଼ିଛି ସିଆଡ଼େ ଟିକେ ଦେଖେଇ ଦେଇକି ପଳେଇବା। ଫାଇନାଲି ଦେଖିପାରୁଥିବେ ଆମର ମାଣିତ୍ରୀ ଯାତ୍ରା ପଡ଼ିଆ, କୋଣାର୍କ ଅପେରା ପଡ଼ିଛି ଏଥର। ଆଉ ମେଳା ତ 15 ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ କୋଣାର୍କ ଅପେରା କେତେ ଦିନ ପର୍ଯ୍ୟନ୍ତ ରହିବ ମୁଁ ଜାଣିନି। ଆଉ ଯଦି ଆସିବାକୁ ଚାହୁଁଛନ୍ତି ତ ଏଇ ଭିତରେ ଯାତ୍ରା ଯଦି ଦେଖିବେ ତ ଆସନ୍ତୁ, ଆଉ ମେଳା 15 ଦିନ ପର୍ଯ୍ୟନ୍ତ ରହିବ। ଫାଇନାଲି ଫ୍ରେଣ୍ଡ, ଆମେ କାଲି ଯାଇଥିଲୁ ମାଣିତ୍ରୀ ଶିବରାତ୍ରି ମେଳା। ଆଉ ଆପଣମାନେ ଯଦି ଆସିଥିବେ ତ କହିବେ କେମିତି ମେଳା ବସିଥିଲା। ଆଉ ବହୁତ ଦୋକାନ ବସିଛି। ଆଉ ଏଥର ଯାତ୍ରା, ସବୁଥର ତ ଯାତ୍ରା ପଡ଼େ, ସବୁଥର ଭିନ୍ନ ଭିନ୍ନ ଯାତ୍ରା ପଡ଼େ, ଆଉ ଦୁଇ ତିନିଟା ଲେଖା ବି ପଡ଼େ। ମାନେ ଏଟା ଧର ଉଠିଗଲା, ଏଟା 3-4 ଦିନ କରିବ ଉଠିଯିବ, ତାପରେ ଆଉ ଗୋଟେ ଯାତ୍ରା ପାର୍ଟି ବି ପଡ଼େ। ଏଥର ପଡ଼ିଛି ଆମର କୋଣାର୍କ ଗଣନାଟ୍ୟ। ଆଉ ଆପଣମାନେ ବି ଯଦି ଯାଇଥିବେ ତ ଯାତ୍ରା ଟିକେଟ୍ କହିପାରିବେନି, ଆମେ ଯାତ୍ରା ଯାଇନେ। ଏମିତି ଆମର ଏଠି ମେଳା ବସେ, ଏଠି ମେଳା ବୁଲି ବୁଲା ସାରିକି ଆମେ ଏମିତି ରାତି, ଆମେ ରାତି 11ଟା ଆମେ ଯାଇଛେ, ରାତି ଗୋଟେ ପାଖାପାଖିରେ ଯାଇଛେ। ଗୋଟେ ପାଖାପାଖି ଯାଇଲେ ଆଇଲେ ଭୋର। ଆଉ ମାନେ କୁହନ୍ତି ନା, ଯାହା ଭାଗ୍ୟରେ ଥିବ ସିଏ ଦେଖିପାରିବ ମହାଦୀପ ଉଠା। ଆଉ ମହାଦୀପ ତ ଏମିତି ସବୁ ମନ୍ଦିର ବି ଉଠୁଛୁ, କିଛି କିଛି ଜାଗା ଥାଏ ଯେଉଁଟା ସମସ୍ତେ ଭାବନ୍ତି କି ଆମେ ବି ଦେଖିବା। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓରେ ଅଛି, ଆପଣମାନେ ବି ଦେଖିପାରିବେ। ଆଉ ଆସିଲେ ପୁରା ଭୋର ଭୋର ଆସିଲେ, ଆଉ ଭିଡ଼ିଓଟି ଏଣ୍ଡ କରିହେଲାନି। ମୁଁ ଏବେ ପୁଣି ଯାଉଛି ବାରିପଦା, ଆଉ ଆମର କାଲିଠୁ କ୍ଲାସ୍ ଅଛି, ସେଥିପାଇଁ ବାରିପଦା ଯାଉଛି। ଆଉ ଆପଣମାନେ ଯଦି ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ରହିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ବି ଯାଇଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି ଡ୍ରୋନ୍ ଭ୍ୟୁ ବି ଅଛି, ଏଡ଼୍ କରିମି। ମୋ ଡ୍ରୋନ୍ ନୁହେଁ, ଭାଇଙ୍କ ଡ୍ରୋନ୍ ଭ୍ୟୁ ବି ଅଛି, ଏଡ଼୍ କରିମି। ଆଉ ଡ୍ରୋନ୍ ସଟ୍ ବି ପକେଇମି। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଯାଇକି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ହର ହର ମହାଦେବ।